ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର farming channel practical Bulu channel ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଲା, ଥରେ ଭେଣ୍ଡି ଚାଷ କରି ଆପଣମାନେ ସେଥିରୁ ଦୁଇ ଦୁଇ ଥର କିପରି ଇନକମ୍ କରିବେ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସେଇ ଟ୍ରିକ୍ଟାକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଭେଣ୍ଡି ଫସଲ ଗୋଟିଏ ଲାଭଜନକ ଫସଲ। ଏହି ଫସଲରେ ଖର୍ଚ୍ଚ କମ୍ ହୁଏ ଏବଂ ଲାଭ ମଧ୍ୟ ବହୁତ ଅଧିକା ହୁଏ। ଆପଣମାନେ ଯଦି ଭେଣ୍ଡି ଚାଷ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ ଭେଣ୍ଡି ଫସଲରେ କେଉଁ ଟାଇପ୍ର ଖର୍ଚ୍ଚ ହୁଏ ଏବଂ ପ୍ରଫିଟ୍ ମଧ୍ୟ କେମିତି ହୁଏ। ମୁଁ ଆଜି ଗୋଟେ ନୂଆ ଟ୍ରିକ୍ ଆପଣମାନଙ୍କୁ କହିବି। ଏ ତ ସେପ୍ଟେମ୍ବର ମାସ ଚାଲିଲାଣି, ଆପଣମାନେ ଜାଣିଥିବେ ନଭେମ୍ବର ଡିସେମ୍ବର ଆଡ଼ିକି ଶୀତ ପଡ଼ିଯିବ ଏବଂ ଭେଣ୍ଡି ଜର୍ମିନେସନ୍ ହେବ ନାହିଁ। ଆପଣମାନେ ଭେଣ୍ଡି ମଞ୍ଜି ପକାଇଲେ ବି ଜର୍ମିନେସନ୍ ହେବ ନାହିଁ, ଥଣ୍ଡା ବହୁତ ହେବ ଏବଂ ଭେଣ୍ଡି ଚାଷ କରିବା ପାଇଁ ବହୁତ କଷ୍ଟକର ହେଇଯିବ। ମୁଁ ଆଜି ଗୋଟେ ଟ୍ରିକ୍ କହିବି, ଆପଣମାନେ ସେ ଟ୍ରିକ୍ ୟୁଜ୍ କରିକି ଆପଣମାନେ ଶୀତ ଦିନରେ ମଧ୍ୟ ପ୍ରଚୁର ଭେଣ୍ଡି ତୋଳିପାରିବେ। କୃଷକ ବନ୍ଧୁ, ଆପଣମାନେ ଯଦି ବର୍ଷାଦିନିଆ ଭେଣ୍ଡି ଲଗେଇଛନ୍ତି, ସେ ଭେଣ୍ଡି ଗଛ ପୁରୁଣା ହେଇଗଲାଣି, ଆପଣମାନେ କ'ଣ କରିବେ, ମାଟିଠୁ କୁଟେ ହିସାବରେ ଆପଣମାନେ କାଟି ଦିଅନ୍ତୁ। କାଟିଦେଲା ପରେ କୋଡ଼ାକୋଡ଼ି କରି ଖତ ସାର ତା ମୂଳକୁ ଦିଅନ୍ତୁ, DAP potash ଦେଇ ତାକୁ ହୁରା ଟେକି ଦିଅନ୍ତୁ। ହୁରା ଟେକିବା ଦ୍ୱାରା 15ରୁ 20 ଦିନ ପରେ ତା'ର ପିଲ ପଳେଇ ଆସିବ। ପିଲ ଆସିଲା ପରେ ଆପଣମାନେ ହୁମିକ୍ ଏସିଡ଼୍ କିଛି ଭିଟାମିନ୍ ମାରନ୍ତୁ। ମାରିଲା ପରେ ଆପଣମାନଙ୍କର 30ରୁ 35 ଦିନ ଗଛ ହେଇଯିବ, ଫୁଲ ମଧ୍ୟ ଆସିବ। ଫୁଲ ଆସିବା ଟାଇମ୍ରେ ଆମର ହରମୋନ୍ ମାରନ୍ତୁ, ପ୍ଲାନୋଫିକ୍ସ, ବାୟର କମ୍ପାନୀର ପ୍ଲାନୋଫିକ୍ସ ମାରନ୍ତୁ। ପ୍ରତି 15 ଲିଟର ପମ୍ପରେ 2 ml ଦେଇ ଆପଣ ହରମୋନ୍ ସ୍ପ୍ରେ କରନ୍ତୁ ଏବଂ ଦେଖିବେ ପ୍ରଚୁର ଫୁଲ ଆସିବ ଏବଂ ପ୍ରଚୁର ପ୍ରଚୁର ଫଳ ମଧ୍ୟ ଆସିବ। ଆଉ ଗୁଣ୍ଡି ପୋକ କଣ୍ଟ୍ରୋଲ କରିବା ପାଇଁ ଏସିମାପ୍ରିଡ୍ 20 ଆପଣମାନେ ପକାଇ ପାରିବେ। ମୁଁ ଆଜି ଆପଣମାନଙ୍କୁ ଦେଖୁଛି ବ୍ୟାକଗ୍ରାଉଣ୍ଡରେ ଯେଉଁ ଚାଲିଛି ଭିଡ଼ିଓ, ସେଇ ଟ୍ରିକ୍ ମଧ୍ୟ ଆପ୍ଲାଏ ହେଇଛି। ସେ ଫୁଲ ଆସିଗଲାଣି, ଫଳ ମଧ୍ୟ ଆସିଲାଣି, ଗୁଣ୍ଠେ ଜାଗା ଲାଗିଛି, 20ରୁ 25 କିଲୋ ମଧ୍ୟ ପ୍ରଡ଼କ୍ସନ୍ ଦେଉଛି ପ୍ରତି ଶାଖାରେ। ଆପଣମାନେ ଦେଖୁଥିବେ ଫୁଲ ଆଉ ଫଳ। କୃଷକ ବନ୍ଧୁ, ଆପଣମାନେ ଯଦି ଏହି ଟ୍ରିକ୍ ୟୁଜ୍ କରିବେ, ତାହେଲେ ଆପଣମାନେ ଶୀତ ଦିନରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ଚାଷର ରିଲେଟେଡ଼୍ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ରହିଲି, ନମସ୍କାର।